ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣମାନଙ୍କର ଇତିଶ୍ରୀ। ଆସନ୍ତୁ ଦେଖିବା ମୁଁ ଆଜି କ'ଣ ରୋଷେଇ କରୁଛି। ବର୍ତ୍ତମାନ ପାଇଁ କଦଳୀ ଆଳୁ କାଟିକି ନେଇଯାଇଛି। ଏଠି ଆମର ଭାତ ବସି ସାରିଛି। କଦଳୀ ଆଳୁକୁ ଭଲ ଭାବରେ ଧୋଇଦେବା। ଧୋଇକି ଆମର ସିଝା ହେବ କଦଳୀ ଆଳୁ, ତାପରେ ତରକାରୀ ହେବ। ଧୋଇକି ନେଲା ପରେ ଟିକେ ହଳଦୀ ପକାଇଦେବା ଆଉ ଟିକେ ଲୁଣ ପକାଇଦେବା। ଘୋଡ଼େଇ କିଛି ସମୟ ସିଝେଇ ଦେବା। କିନ୍ତୁ ସାଙ୍ଗମାନେ, ଆମ ଭାତ ବର୍ତ୍ତମାନ ପାଇଁ ଫୁଟି ଆସିଲାଣି। ଚୁଲି ଖାଲି ଲିଭି ଯାଉଛି। ଆଜି ପବନ ଜୋରସୋର ହେଉଛି। ତା ଦେହରେ ବି ସାଇ ଆମର ଉଠି ଯାଇକି ଖାଲି କାନ୍ଦୁଛି। ଦେଖନ୍ତୁ କେମିତି କାନ୍ଦୁଛି ସାଇ। ସାଇର କାନ୍ଦ ଟିକେ ଦେଖନ୍ତୁ। ସାଇ ଟିକେ ହାଇ କରିଦେଲା, ହାଇ କରିଦେଲା, ହାଇ କରିଦେ, ହାଇ। ଦେଖନ୍ତୁ ସମସ୍ତେ, ପବନ ଜୋରେ ହେଉଛି, ରୋଷେଇ ଚାଲିଛି। ତଳେ ଆଳୁ ସିଝି ଯାଇଛି। ତାପରେ କଢ଼େଇ ଏଠି ଗରମ ହେଇସାରିଛି, ତେଲ ପକାଇବା। ତେଲ ପଡ଼ି ପାଚି ସାରିଛି। ତାପରେ ପଞ୍ଚ ଫୁଟଣ, ଫୁଟଣ ଟିକେ ଫୁଟିଗଲା ପରେ ତାପରେ ପିଆଜ ପକାଇଦେବା। ଟିକେ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ପିଆଜ ହେଇଗଲାଣି। ଟମାଟର ପକାଇଦେବା। ଟମାଟର ଟିକେ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପାଇଁ ଟମାଟର ସିଝି ଯାଇଛି, ଟିକେ ମସଲା ପକାଇଦେବା। ମସଲା ଟିକେ ପକାଇ ଗୋଳେଇଦେବା। ତାପରେ ଟିକେ ହଳଦୀ ଲୁଣ ପକାଇଦେବା। ହଳଦୀ ଟିକେ, ଲୁଣ ତ ସିଝିଲା ବେଳେ ପକାଇଥିଲି, ସେଥିପାଇଁ ଟିକେ ଲୁଣ ଦେବା। କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେବା। ମସଲା ଟିକେ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ପାଇଁ ହେଇଯାଇଛି। କଦଳୀ ଆଳୁ ପକାଇଦେବା, ପକେଇ ଟିକେ ଗୋଳେଇଦେବା। ପାଇଁ ବାଟଣ ହେଇସାରିଛି, କଷା ସରିଛି, ପାଣି ଟିକେ ଦେଇଦେବା। ଆଉ ଖଣ୍ଡେ ଆମ୍ବୁଲ ପକାଇଦେବା। ତାର ଫୁଟିଗଲେ ଆମ ତରକାରୀ ରେଡ଼ି। ତାକୁ ଘୋରେଇଦେବା। ଦେଖନ୍ତୁ, ନିମ କଢ଼ ଆଉ ବାଇଗଣ ତୋଳିକି ଆଣିଛି। ନିମ କଢ଼ ଟିକେ ବି ଭାଜିବା। ନିମ କଢ଼ ଦୁଇଁକି ରଖେ, ତରକାରୀ ହେଇସାରିଲେ ଭାଜିବା। ତରକାରୀ ରେଡ଼ି, ନେଇଯିବା ଘରକୁ। ଲିମ୍ବ କଢ଼ ଭାଜିବା। ତେଲ ଟିକେ ଗରମ ହେଇଗଲେ ଟିକେ ସୋରିଷ ଫୁଟେଇଦେବା। ଫୁଟଣ ଟିକେ ଫୁଟେଇଦେବା।
ପିଆଜ ପକାଇଦେବା। ପିଆଜ ଟିକେ ହେଇଗଲା, ପକାଇଦେବା ଆଳୁ ଆଉ ବାଇଗଣ। ତାପରେ ଟିକେ ଲୁଣ, ଟିକେ ହଳଦୀ, ଗୋଟେ ଗୋଳେଇଦେବା। ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଭଜା ହେଇ ଆସିଲାଣି। ତାପରେ ନିମକଡ଼ ପକାଇଦେବା। ତାକୁ ଗୋଳେଇଦେବା। କାହାକୁ କାହାକୁ ନିମକଡ଼ ଭଲ ଲାଗେ, ସମସ୍ତେ କମେଣ୍ଟ କରିବେ। ଗୋଟେ ଜରିବାକୁ ଛାଡ଼ିଦେବା। ମାନେ ଆମର ଭଜା ରେଡ଼ି ହେଇଯାଇଛି। ଯିବା ଏଥର, କାମ ସବୁ ସରିଲା।